ଦେଖନ୍ତୁ, ଏ ଫୁଲଟିର ନାଁ ହେଉଛି ଟୋକେଇ କୁଲେଇ ଫୁଲ। ଆପଣମାନେ ଯଦି ଏ ଫୁଲଟିକୁ ଜାଣିଛନ୍ତି କିମ୍ବା ଏ ଫୁଲର କୌଣସି ଆଇଟମ୍ ଖାଇଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଟୋକେଇ କୁଲେଇ ଫୁଲର ବରା ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିହାତି ଭାବରେ ଯଦି ଆପଣମାନେ ଏ ଫୁଲ ପାଉଛନ୍ତି, ତାହେଲେ ଟ୍ରାଏ କରିବେ। ଉପରଟି ପୁରା କ୍ରଞ୍ଚି ରହିବ। ଆପଣମାନେ ଇଭିନିଂ ସ୍ନାକ୍ରେ ମଧ୍ୟ ଏ ବରାଟି ବନେଇକି ଖାଇପାରିବେ। ପଖାଳ ସହିତ ହେଉ କିମ୍ବା ଗରମ ଭାତ ସହିତ ମଧ୍ୟ ବହୁତ ବଢ଼ିଆ ଲାଗିବ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମ କରି ମୋ ଚ୍ୟାନେଲରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଟୋକେଇ କୁଲେଇ ଫୁଲ ବରା ରେସିପିଟି ସେୟାର କରିବି। ପ୍ରଥମେ ଆପଣମାନେ ଏଭଳି ଭାବରେ ଯେତିକି ପରିମାଣର ବରା ବନେଇବେ, ସେତିକି ଆପଣମାନେ ଫୁଲ ନେଇଯିବେ। ଫୁଲରେ କିଛି ବାଛିବାର ନାହିଁ, କେବଳ ଏଇଭଳି ଭାବରେ ପେନ୍ଥା ପେନ୍ଥା ହେଇକି ଫୁଲଟି ଫୁଟିଥାଏ। କେବଳ ଡେମ୍ଫଟିକୁ ଆପଣମାନେ ବାହାର କରିନେବେ, ଫୁଲକୁ ଷ୍ଟୋର କରିକି ରଖିବେ। ଏଭଳି ଭାବରେ ଆପଣମାନେ ବାଛି ନେବେ, ବହୁତ ବଢ଼ିଆ ଲାଗିବ। ଛତୁ ବରା ଭଳି ଆପଣମାନେ ଏ ଟୋକେଇ କୁଲେଇ ଫୁଲ ବରା ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖିବେ, ଯଦି ଆପଣମାନେ ଏ ଫୁଲଟିକୁ ପାଆନ୍ତି, ନିହାତି ଭାବରେ ଟ୍ରାଏ କରିବେ। ବାଛି ସାରିଲା ପରେ ଏହାକୁ ଆପଣମାନେ ପରିଷ୍କାର କରିକି ଧୋଇ ଆଣିବେ। ଦେଖନ୍ତୁ, ମୁଁ ଏଇଠି ପରିଷ୍କାର କରିକି ଧୋଇକି ନେଇ ଆସିଛି। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ବନେଇବା। ଚାଉଳ ଭିଜେଇକି ରଖିଥିଲି। ହାଫ୍ କପ୍ ଅରୁଆ ଚାଉଳକୁ ମୁଁ ଏଠାରେ ଭିଜେଇକି ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଛି। ଅଦା ଆଉ ରସୁଣ ଦେଇଦେବା। ଅଦା ଅଳ୍ପ ଟିକେ ଦେବେ, 4ରୁ 5ଟି ରସୁଣ ଦେଇଦେବେ, ଗୋଟେ ଶୁଖିଲା ଲଙ୍କା, ନଚେତ୍ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ଯେତିକି ରାଗ ଖାଇବେ। ଜିରା ହାଫ୍ ଚାମଚ, 2 ପିଞ୍ଚ ପାଖାପାଖି ଆପଣମାନେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ଅଳ୍ପ ପାଣି ଦେଇକି ଏହାକୁ ଆପଣମାନେ ଚିକଣ କରିକି ବାଟି ଆଣିବେ। ବେଶୀ ପାଣି ଦେବେନି। ଅଧିକ ପାଣି ଦେଇକି ବାଟିଲେ ଚିକଣ ହେଇକି ଚାଉଳ ଆପଣଙ୍କର ବାଟି ହେବନି। ଦେଖନ୍ତୁ, ବଢ଼ିଆ ଭାବରେ ବାଟି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ବାଉଲ ଦେହରେ ଆପଣମାନେ ଟୋକେଇ କୁଲେଇ ଫୁଲକୁ ଚିପୁଡ଼ିକି ପାଣି ଭଲ ଭାବରେ ଛଡ଼େଇକି ନେଇଯିବେ। ଯେହେତୁ ଫୁଲର କ୍ୱାଣ୍ଟିଟି କମ୍ ଥିଲା, ମୁଁ ଆଳୁକୁ କୋରେଇକି ଦେଇଦେଇଛି। ହାଫ୍ କପ୍ ପାଖାପାଖି ଆପଣମାନେ ଆଳୁ କୋରା ଦେଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ବରାଟି। ଏହା ସହିତ ଯେଉଁ ଚାଉଳ ବାଟିକି ରଖିଥିଲେ, ସେଥିରୁ ଆପଣମାନେ 3 ଚାମଚ ଦେଇଦେବେ। ଚାଉଳ ବ୍ୟାଟରରୁ ଆପଣମାନେ 3 ଚାମଚ ଦେଇକି ସେମ୍ ଚାମଚରେ ଆପଣମାନେ 2 ଚାମଚ ବେସନ ଦେଇଦେବେ। ବଢ଼ିଆ ଭାବରେ ବରାଟି ବାଇଣ୍ଡିଂ ହେଇକି ରହିବ। ଭୃସଙ୍ଗ ପତ୍ର ଅଳ୍ପ ଟିକେ କାଟିକି ଦେଇଦେବେ। ଧନିଆ ପତ୍ର ମଧ୍ୟ କଟା ଦେଇପାରିବେ। କଟା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏସବୁକୁ ପାଣି ନ ଦେଇକି ଆପଣମାନେ ଏହାକୁ ଧୀରେ ଧୀରେ ମିଶେଇବେ। ବ୍ୟାଟରରେ ଯେତିକି ଲିକ୍ୱିଡ଼ ଅଂଶ ଅଛି, ବଢ଼ିଆ ଭାବରେ ଭଲକି ମିଶିଯିବ, ଆବଶ୍ୟକ ପଡ଼ିବନି ଆପଣଙ୍କର ପାଣି। ଆଉ ଫୁଲ ଗୁଡ଼ିକ ଟିକେ ଯଦି ରେଷ୍ଟ ନେଇଯିବ, ଯେହେତୁ ଲୁଣ ପଡ଼ିଛି, ଫୁଲ ଆହୁରି ସଫ୍ଟ ହେଇଯିବ। ଏହାକୁ ଆପଣମାନେ 5 ମିନିଟ୍ କଭର କରିକି ରଖିନେବେ। ଏହା ଭିତରେ ଆମେ ତେଲ ଗରମ କରିନେବା, ବରା ବନେଇବା। ପ୍ୟାନ୍ଟିକୁ ଗରମ କରି ସୋରିଷ ତେଲ 2ରୁ 3 ଚାମଚ ଦେଇଦେବେ। ସୋରିଷ ତେଲରେ ବରାଟି ବନେଇବେ, ବହୁତ ବଢ଼ିଆ ଲାଗିବ। ତେଲ ଗରମ ହେଇଗଲେ ଆପଣମାନେ ଅଳ୍ପ ଅଳ୍ପ ସେ ବ୍ୟାଟରରୁ ନେଇକି ଏଭଳି ଭାବରେ ତେଲରେ ଦେବେ। ବରା ସେପ୍ରେ ଦେଇକି ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ଭାଜି ନେବେ। ମୁଁ ଏଠି ସେଲୋ ଫ୍ରାଏ କରିଛି, ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ଡିପ୍ ଫ୍ରାଏ କରିକି ଛାଣିକି ଖାଇପାରିବେ। ଯଦି ଆପଣମାନେ ଏ ଫୁଲଟିକୁ ପାଉଛନ୍ତି, ନିହାତି ଭାବରେ ଏଭଳି ଭାବରେ ଆପଣମାନେ ବରା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍ ଟିକେ ଓଲଟେଇ ନେବା। ଲାଇଟ୍ ବ୍ରାଉନ୍ ଦୁଇ ସାଇଡ଼୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଫୁଲ ଆଉ କଞ୍ଚା ଆଳୁ ଯେହେତୁ ଦେଇଛନ୍ତି, ଭଲ ଭାବରେ ସିଝିଯିବ। ବରାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଟୋକେଇ କୁଲେଇ ଫୁଲ ବରା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗରମା ଗରମ ପ୍ଲେଟ୍ରେ ସର୍ଭ କରିନେବା। ଇଭିନିଂ ସ୍ନାକ୍ ଭାବରେ ମଧ୍ୟ ଆପଣମାନେ ଏ ବରାଟି ବନେଇକି ଖାଇପାରିବେ। ଯଦି ଆପଣମାନେ ଏ ଟୋକେଇ କୁଲେଇ ଫୁଲର ବରା ହେଉ କିମ୍ବା କୌଣସି ଆଇଟମ୍ ଖାଇଛନ୍ତି, ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ଉପରଟି ବିଲକୁଲ କ୍ରଞ୍ଚି ରହିବ। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।